ଓଡ଼ିଶା ବଜାରରେ ଏବେ ଆଳୁ ଦର ଆକାଶ ଛୁଆଁ। ପଶ୍ଚିମବଙ୍ଗ ସୀମାନ୍ତରେ ଆଳୁ ଯୋଗାଣ ଏକ ପ୍ରକାର ବନ୍ଦ ହେଲା ପରେ ଓଡ଼ିଶାରେ ତା'ର ପ୍ରଭାବ ସିଧାସଳଖ ପଡ଼ିଛି। ଯେଉଁ ଆଳୁକୁ 33 ଟଙ୍କାରେ ସାଧାରଣ ଖାଉଟିମାନେ କିଣୁଥିଲେ, ତା ଦାମ ଏବେ 40ରୁ 45 ଟଙ୍କା ଦରରେ ବିକ୍ରି ହେବା ଆରମ୍ଭ ହେଲାଣି। ଆପଣମାନେ ଦେଖିପାରୁଥିବେ, ଆମେ ଅଛୁ ଅସ୍ତରଙ୍ଗର ଯେଉଁ ସାପ୍ତାହିକ ହାଟରେ ଅଛୁ। ଯେତିକି ପରିମାଣରେ ଆଳୁ ବିକ୍ରି ହେବା କଥା, ସେତିକି ପରିମାଣରେ ଆଳୁ ବିକ୍ରି ହେଉନାହିଁ। କାରଣ ଦେଖିପାରୁଥିବେ, ମୁଁ ଗୋଟେ ବ୍ୟବସାୟୀକି ଦେଖାଉଛି, ସେ ଆଳୁ ରଖିଛନ୍ତି, କିନ୍ତୁ ଆଳୁ ପାଖରେ ଗ୍ରାହକ ନାହାନ୍ତି। କାରଣ ଯେଉଁ ଆଳୁ ରେଟ୍ଟି ଅଚାନକ ଭାବେ ବଢ଼ିଯାଇଛି, ତା ଫଳରେ ସିଧାସଳଖ ବଜାର ଉପରେ ତା'ର ପ୍ରଭାବ ପଡ଼ିଛି, ଯାହାଫଳରେ ସାଧାରଣ ଲୋକମାନେ ଯେତିକି ଆଳୁ କିଣିବା କଥା ତାଠୁ କମ୍ କିଣୁଛନ୍ତି। ଆଚ୍ଛା, ଏଠି ଆଉ ଜଣେ ମୋ ସାଙ୍ଗରେ ଜଣେ ବ୍ୟବସାୟୀ ଭାଇ ଅଛନ୍ତି। ଆଚ୍ଛା ଭାଇ, କ'ଣ କହିବେ, ବର୍ତ୍ତମାନ ଆଳୁ ରେଟ୍ କ'ଣ ରହିଛି? ଆପଣଙ୍କ ପାଖରେ ଗ୍ରାହକ ନାହାନ୍ତି, କିନ୍ତୁ ଆପଣଙ୍କର ଆଳୁ ଦୋକାନଟି ଖୋଲିଛନ୍ତି, କ'ଣ କହିବେ ପରିସ୍ଥିତି?
ଆଳୁ ବନ୍ଦ ଥିବା ହେତୁ ଆମେ 33 ଟଙ୍କାରେ ନୂଆହାଟରୁ ଆଳୁ କିଣି 40 ଟଙ୍କା ବିକୁଛୁ। 40 ଟଙ୍କା ବିକିବା ତ ଗ୍ରାହକ ତ ନାହାନ୍ତି। ଆଉ ବାହାରେ 50 ଟଙ୍କା, 60 ଟଙ୍କା ବିକୁଛନ୍ତି, କିନ୍ତୁ ଆମେ ଶୁଣୁଛୁ, କିନ୍ତୁ ଆମେ 40 ଟଙ୍କାରେ ବିକୁଛୁ ଏଠି। 40 ଟଙ୍କା ବିକିବା ସତ୍ତ୍ୱେ ବି ଲୋକ ନାହାନ୍ତି, ମାନ୍ଦା ହାଟ। ଯୋଗାଣ 33 ଟଙ୍କା କିଣା, ଷ୍ଟୋରର କିଣା ହେଉଛି 33 ଟଙ୍କା। ଭୁବନେଶ୍ୱର ଆସିବ, ଭଡ଼ା ଖର୍ଚ୍ଚ, ତାର ଅଳିଆ ମଳିଆ କେତେ କ'ଣ ବାହାରିବ ନା। 33 ଟଙ୍କା, 40 ଟଙ୍କା ମିଳିଲେ ବି ତା ଧନ ଉଠିବନି, ତେଣୁକରି।
ତେଣୁ ଆପଣମାନେ ଶୁଣିପାରୁଥିବେ, ଏଠି 40 ଟଙ୍କା ରେଟ୍ରେ ଏଠି ବିକ୍ରି ହେଉଛି। ଏଠି ଜଣେ ଗ୍ରାହକ ଭାଇ ଅଛନ୍ତି। ଆଚ୍ଛା ଭାଇ, କେତେ ଟଙ୍କାରେ ଆପଣ ଆଳୁ କିଣିଲେ?
ଆମେ ଜଣେ ଛୋଟ ବ୍ୟବସାୟୀ ଲୋକ। ହଁ, ଏଠୁ ନୀତିଦିନିକା ଅସ୍ତରଙ୍ଗରୁ ନେଲୁ, ଏଠି ତଳ ଅଞ୍ଚଳକୁ ଯାଇକି 10-15 କିଲୋମିଟର ଦୂରରୁ ଆସିଛୁ। ଏଠୁ ନେଲେ ଆମେ ଗାଁ ଗହଳି ଲୋକଙ୍କୁ ଆଳୁ ବିକ୍ରି କରାଉ। ବର୍ତ୍ତମାନ ପାଇଁ 1200 ଟଙ୍କାରେ ଆଳୁ କିଣୁଥିଲୁ ଯେତେବେଳେ, ସେତେବେଳେ 30 ଟଙ୍କା ବିକୁଥିଲୁ। ଆଜି ବର୍ତ୍ତମାନ ପାଇଁ ବ୍ୟବସାୟୀ କହିଲେଣି ଯେ 1500 ଟଙ୍କାରେ ଆଳୁ ନେବାକୁ ପଡ଼ିବ। 1500 ଟଙ୍କାରେ କିଣିଲା ଭିତରେ ବର୍ତ୍ତମାନ ପାଇଁ ସେ ବସ୍ତା ଭିତରୁ 7 କିଲୋ 8 କିଲୋ ଗୁଣ୍ଡ ଆଳୁ ବାହାରିବ। ଗୁଣ୍ଡ ଆଳୁ ବାହାରିଲା ଭିତରେ ଆମର ବି ଲୋକସାନି। ଆମେ 40 ଟଙ୍କା ବିକୁଛୁ ଗ୍ରାମାଞ୍ଚଳରେ। ନ ବିକି ସତେ ବେପାର ନାହିଁ। ସେ ଆଳୁ ବସ୍ତା ଭିତରେ ତ 7-8 କିଲୋ ଗୁଣ୍ଡ ବାହାରୁଛି। ଆଉ ନା ବର୍ତ୍ତମାନ ବ୍ୟବସାୟୀ କହନ୍ତି 1500 ଟଙ୍କାରୁ ଗୋଟେ ଟଙ୍କାଟା ଆମେ କାଟି ପାରିବୁ ନାହିଁ। ଏହାଦ୍ୱାରା ଆମର ବେପାର କମିଛି।
କହୁଛନ୍ତି 30ରୁ 33 ଟଙ୍କା ଭିତରେ ରେଟ୍ରେ ଯେଉଁମାନେ କିଣିବେ, ଅଧିକା କିଣିଲେ କାର୍ଯ୍ୟାନୁଷ୍ଠାନ।
ଯୋଗାଣ ମନ୍ତ୍ରୀ ବର୍ତ୍ତମାନ ପାଇଁ କହୁଛନ୍ତି 2 ଦିନ ପରେ ରିହାତି ହେବ। ବର୍ତ୍ତମାନ 2 ଦିନ ପର୍ଯ୍ୟନ୍ତ ଦୋକାନ ଆମେ ଚଲାଇବା ପାଇଁ ଆମେ ଆସିଛୁ 15 କିଲୋମିଟର, 20 କିଲୋମିଟର ତଳୁ ଆସି ବଜାରରେ, ଅସ୍ତରଙ୍ଗ ବଜାରରେ ପହଞ୍ଚୁଛୁ। ଏଠୁ ଯେତେବେଳେ ଆଳୁ ନେଇକି ଯାଉଛୁ, ଆମର ପେଟ୍ରୋଲ ଖର୍ଚ୍ଚ, ଗାଡ଼ି ଭଡ଼ା, ବର୍ତ୍ତମାନ ଗାଡ଼ି ମୋଟର ସାଇକେଲ 100 ଟଙ୍କା ତେଲ ପଡ଼ିକି ଆସିଲେ ଆମେ ଏଠି ଆସି ପହଞ୍ଚୁଛୁ। ଏଠୁ ଆସି ନେଇକି ଗଲାବେଳେ ଏଇଆ, ବିଜେପି ସରକାର ଅମଳରେ 1500 ଟଙ୍କା ଆଳୁ ହେଲା। ଯେତେବେଳେ ନବୀନ ସରକାର ଥିଲା, ଆମେ ସେତେବେଳେ 20 ଟଙ୍କା, 22 ଟଙ୍କାରେ ଆଳୁ କିଣୁଥିଲୁ। ବର୍ତ୍ତମାନ ପିଆଜ କିଲୋ ଖୋଲା ମାର୍କେଟରେ 40 ଟଙ୍କା ବର୍ତ୍ତମାନ ପାଇଁ ଆଜି ବିକ୍ରି ହେଉଛି। ତାଦ୍ୱାରା ଆମେ କିଣିପାରୁନୁ।
ନିଶ୍ଚିନ୍ତ ଭାବେ ଗୋଟେ ସରକାର ଉପରେ ଲୋକ ପ୍ରଶ୍ନ ଉଠାଉଛନ୍ତି। ଏଠି ଆଉ ଜଣେ ଆଳୁ ବ୍ୟବସାୟୀ ଭାଇ ଅଛନ୍ତି। ଆଚ୍ଛା ଭାଇ, ଗୋଟେ ସିଧାସଳଖ ଗୋଟେ ଚିତ୍ର ରଖିବେ। ଆଳୁ ରେଟ୍ ଯେହେତୁ ମାର୍କେଟରେ ବଢ଼ିଛି, ଆପଣ ଜଣେ ବ୍ୟବସାୟୀ, ଏହାର ପ୍ରକୃତ କ'ଣ କାରଣ ଖୋଜୁଛନ୍ତି?
କାରଣ କ'ଣ, ପଶ୍ଚିମବଙ୍ଗରେ ଆଳୁ ବର୍ଡ଼ରରେ ବନ୍ଦ କରିକି ରଖିଛନ୍ତି। ତାଙ୍କର ସରକାର ସେପଟେ ନିଷ୍ପତ୍ତି ନେଇଛି, ବର୍ତ୍ତମାନ ଆଳୁ ଓଡ଼ିଶାକୁ ଛାଡ଼ିବନି, ବୁଝିଲେ କି? ସେଥିପାଇଁ ଆଗରୁ ଥିଲା 1150 ଟଙ୍କା, ଆମେ 3 କିଲୋ 100 ଟଙ୍କା ରିଟେଲରେ ବିକୁଥିଲୁ। ଆଉ ବର୍ତ୍ତମାନ 1470 ଟଙ୍କା, 1500 ଟଙ୍କା ବେପାରୀଙ୍କୁ ଦେଉଛୁ ଆଳୁ। ଆଉ ରିଟେଲ ସେଲ୍ 40 ଟଙ୍କା ଅଛି ବର୍ତ୍ତମାନ।
ତା ସତ୍ତ୍ୱେ ବ୍ୟବସାୟ ହେଉଛି?
ବ୍ୟବସାୟ ବହୁତ ମାନ୍ଦା ହେଇଯାଇଛି ଟୋଟାଲ, ମାନେ କଷ୍ଟମରକୁ ବି କିଣିବା ପାଇଁ 40 ଟଙ୍କାରେ ବହୁତ ବାଧୁଛି।
ଆଚ୍ଛା, ଆଜି ତ ଅସ୍ତରଙ୍ଗର ସାପ୍ତାହିକ ହାଟ। ଏ ସାପ୍ତାହିକ ହାଟରେ ଦେଖୁଛନ୍ତି, ଆମେ ଦେଖୁଛୁ ସେଇ ଅନୁସାରେ ଗ୍ରାହକ ନାହାନ୍ତି, କିନ୍ତୁ ଦେଖିଲା ବେଳକୁ ଆପଣଙ୍କର ଆଳୁ ପସରା ମିଳିଛି, ଆଳୁ ଆଭେଲେବୁଲ୍ ଅଛି ରେଟ୍ ହେଲେ ବି। କିନ୍ତୁ ଇଏ ଆଉ 2 ଦିନ ପରେ କ'ଣ ସ୍ଥିତିରେ କ'ଣ ପରିବର୍ତ୍ତନ ଆସିବ, ସେଇଟା ତ ଅଲଗା କଥା, କିନ୍ତୁ ଏବେ ଗ୍ରାହକମାନଙ୍କର ସଂଖ୍ୟା କମିଯାଉଛି।
ଗ୍ରାହକ ଆଳୁ କେଜିଟା 40 ଟଙ୍କାରେ କିଣିବା ପାଇଁ ନିଶ୍ଚିନ୍ତ ଭାବରେ ବାଧୁଛି। ଆଗରୁ 3 କେଜି ବି 100 ଟଙ୍କାରେ କିଣିଲା ବେଳେ ବାଧୁଥିଲା, ବର୍ତ୍ତମାନ 40 ଟଙ୍କାରେ କିଣିଲା ବେଳେ ବି ବାଧୁଛି, ଏକ୍ସେସ୍ ବାଧୁଛି ଟିକେ ଆଉ ଆଜ୍ଞା।
ତେଣୁ ଇଏ ବଜାର କେବେ ପରିବର୍ତ୍ତନ ହେବ?
ଜଣାପଡ଼ୁଛି, ଆଶା କରାହେଉଛି ଆଉ 2 ଦିନ ଭିତରେ ହେଇଯିବ, ସମାଧାନ ହେଇଯିବ ବୋଲି ଜଣାପଡ଼ୁଛି ଆଶା।
ନିଶ୍ଚିନ୍ତ ଭାବେ ବ୍ୟବସାୟୀ ଗ୍ରାହକମାନଙ୍କର ଭରସା ରହିଛି ଯେ ଆଉ କିଛି ଦିନ ପରେ ସ୍ଥିତି ପରିବର୍ତ୍ତନ ହେବ। ଏଠି ଆଉ ଜଣେ ଗ୍ରାହକ ଭାଇ ଅଛନ୍ତି। ଭାଇ, କ'ଣ କହିବେ, ବଜାରକୁ ଆସିଛନ୍ତି ଆଳୁ କିଣିବା ପାଇଁ, କ'ଣ ସ୍ଥିତି ଦେଖୁଛନ୍ତି ଏଠି?
ଆଜ୍ଞା, ଆଳୁ ତ 3 କିଲୋକୁ 100 ଟଙ୍କା କିଣାଯାଉଥିଲା, ଏବେ 40 ଟଙ୍କା କଲେଣି। ଏ କିଲେ 2 କିଲେ ନେଇକି ଯିବା ଆଉ ବହୁତ ରେଟ୍ ଉପରେ ମହଙ୍ଗା ପଡ଼ୁଛି। ଆଉ ଆଜ୍ଞା କହିଛନ୍ତି ସରକାର କହି 2 ଦିନ ବାଦ କ'ଣ ଗୋଟେ ପଦକ୍ଷେପ ନେବେ, ସେଥିପାଇଁ ଯଦି ରେଟ୍ କମ୍ ହେବ ତାହେଲେ ଆମକୁ ଟିକେ ଆଶ୍ୱସ୍ତି ମିଳିବ, ଭଲ ଲାଗିବ। ଆଉ ସବୁ କଞ୍ଚା ପରିବା ସବୁ ରେଟ୍ ପ୍ରବଳ ରହୁଛି, 40 ଟଙ୍କା, 50 ଟଙ୍କା, 60 ଟଙ୍କା ସବୁ ଏମିତି ରହୁଛି ଆଜ୍ଞା।
ଆପଣ ଆଜି ଆଳୁ କେତେ କିଣିବା କଥା, କେତେ କିଣିଲେ?
ଆଳୁ ଆଜ୍ଞା 2-4 କିଲୋ କିଣିବା କଥା, କିଲେ ଦେଢ଼ କିଲୋ କିଣିକି ନେଉଛୁ ଆଉ।
ତେଣୁ ନିଶ୍ଚିତ ଭାବେ ଗ୍ରାହକଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି। ଆପଣମାନେ ଦେଖିପାରୁଥିବେ ଗ୍ରାହକ ଯେଉଁ ଅନୁସାରେ କିଣୁଛନ୍ତି। ଏଠି ଆଉ ଜଣେ ଭାଇ ଅଛନ୍ତି। ଆଚ୍ଛା ଭାଇ, କ'ଣ କହିବେ, ଆପଣ ଆଳୁ କିଣୁଛନ୍ତି, ଆଳୁ ବଜାର କ'ଣ କିଭଳି ଭାବେ ମହଙ୍ଗା ହେଇଛି?
ବହୁତ ମହଙ୍ଗା ହେଇଛି, ଏତେ ରେଟ୍ ହେଇଛି ଯେ କିଣିବା ପାଇଁ ପଇସା ପାଖରେ ନାହିଁ ଆଜ୍ଞା।
ଆପଣ କେତେ କିଣିବା କଥା, କେତେ କିଣୁଛନ୍ତି?
ଆମେ 5 କିଲୋ ନେବା କଥା 2 କିଲୋ ନେଉଛୁ ଆଜ୍ଞା।
କେତେ ରେଟ୍?
ଏବେ କହୁଛନ୍ତି 45 ଟଙ୍କା, 50 ଟଙ୍କା ଆଜ୍ଞା।
ତେଣୁ ନିଶ୍ଚିତ ଭାବେ ଆଳୁ ରେଟ୍ ବିଭିନ୍ନ ଜାଗାରେ ବିଭିନ୍ନ ରେଟ୍ର ପରିବର୍ତ୍ତନ ହେଉଛି। କିନ୍ତୁ ଅସ୍ତରଙ୍ଗ ସାପ୍ତାହିକ ହାଟରେ ଯାହା ଆମେ ଦେଖୁଛୁ, ଗୋଟେ ଜାଗାରେ 40 ଟଙ୍କା ବିକ୍ରି ହେଲା ବେଳେ ଆଉ ଗୋଟେ ଜାଗାରେ 45 ଟଙ୍କା ଆଳୁ ବର୍ତ୍ତମାନ ବିକ୍ରି ହେଉଛି। କିନ୍ତୁ ଏହାର ଯେହେତୁ ଗୋଟେ ଚିତ୍ର ରହିଛି, ଅସ୍ତରଙ୍ଗ ସାପ୍ତାହିକ ହାଟକୁ ପାଖାପାଖି 500 ବସ୍ତା ଆଳୁ ଏଠାକୁ ଆସେ। କିନ୍ତୁ ଆଜିର ଯାହା ଆମେ ବ୍ୟବସାୟୀଙ୍କ ସହିତ କଥାବାର୍ତ୍ତା ହେଉଛୁ, 200 ବସ୍ତା ଆଳୁ ଆସିଛି, ତା ମାନେ 300 ବସ୍ତା ଆଳୁ ସର୍ଟେଜ୍ ରହିଛି। ଯେହେତୁ ଏବେ ଆଉ ଟିକେ ସନ୍ଧ୍ୟା ହେଲା ମାନେ, ତେଣୁ ନିଶ୍ଚିନ୍ତ ଭାବେ ଯେଉଁ ଅନୁସାରେ ଆଳୁର ଆବଶ୍ୟକତା ରହିଛି ଅସ୍ତରଙ୍ଗ ହାଟରେ, ତାହାଠୁ କମ୍ ଆଳୁ ଆସିଛି। ତେଣୁ ନିଶ୍ଚିନ୍ତ ଭାବେ ଆଉ କିଛି ସମୟ ପରେ ଆଳୁ ରେଟ୍ ବି ପରିବର୍ତ୍ତନ ହେବ, 45ରୁ 50 ଟଙ୍କା ବି ବର୍ତ୍ତମାନ ଏଠାରେ ବିକ୍ରି ହେବ। ତେଣୁ ଯେଉଁଭଳି ଭାବେ ଯୋଗାଣ ବିଭାଗ ମନ୍ତ୍ରୀ କହୁଛନ୍ତି ଯେ 33 ଟଙ୍କାରୁ ଅଧିକା ନେଲେ କାର୍ଯ୍ୟାନୁଷ୍ଠାନ ହେବ, ଆଜି ବିଭିନ୍ନ ଭୁବନେଶ୍ୱରର ଆଳୁ ଗୋଦାମରେ ଯୋଗାଣ ମନ୍ତ୍ରୀଙ୍କର ଚଢ଼ାଉ ଚାଲିଛି। କିନ୍ତୁ ଯେଉଁ ଅସ୍ତରଙ୍ଗ କାକଟପୁର ଅଞ୍ଚଳର ଯେଉଁ ସାପ୍ତାହିକ ହାଟ, ଦୈନିକ ବଜାର ରହିଛି, ତା ଉପରେ ଯୋଗାଣ ବିଭାଗର ଆଖି ନାହିଁ। ଏଠୁ ଯେଉଁ ଆଳୁଟି ସପ୍ଲାଇ ହେଉଛି, ତାହା ଉପରେ କେତେ ରେଟ୍ରେ ଆସୁଛି ଏବଂ କ'ଣ ପାଇଁ ଅଧିକା ରେଟ୍ରେ ବିକ୍ରି ହେଉଛି, ତାହାକୁ ଦେଖିବାକୁ କେହି ନାହାନ୍ତି। ତେଣୁ ଏଭଳି ପରିସ୍ଥିତିରେ ଅସ୍ତରଙ୍ଗ ସାପ୍ତାହିକ ହାଟରେ ବି ଆଜି ବହୁ ସଂଖ୍ୟାରେ ଗ୍ରାହକମାନେ ନାହାନ୍ତି ତାଙ୍କର ଆବଶ୍ୟକ ପରିମାଣର ଆଳୁ କିଣିବା ପାଇଁ। ତେଣୁ ଏହା ଉପରେ ଯୋଗାଣ ବିଭାଗ ନଜର ରଖିବା ଦରକାର। ଅସ୍ତରଙ୍ଗ ସାପ୍ତାହିକ ହାଟରୁ ମୁଁ ନିରଞ୍ଜନ ଦାସ, କନକ ନ୍ୟୁଜ୍।